ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲଦାର ଭାବେ ଆଜି ଦାୟିତ୍ବ ଗ୍ରହଣ କରିଛନ୍ତି ବିନୋଦ ବେହେରା। ବିନୋଦ ବେହେରା ଦାୟିତ୍ବ ଗ୍ରହଣ କରିବା ପରେ ତାଙ୍କୁ ତହସିଲର ସମସ୍ତ କର୍ମଚାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପୁରୁଷୋତ୍ତମପୁରର ପୂର୍ବତନ ତହସିଲଦାର ଲୋପାମୁଦ୍ରା ରଥଙ୍କଠାରୁ ଆଜି ବିନୋଦ ବେହେରା ଦାୟିତ୍ବ ଗ୍ରହଣ କରିଛନ୍ତି। ପୁରୁଷୋତ୍ତମପୁର ତହସିଲ ଅଞ୍ଚଳରେ ରହିଥିବା ସମସ୍ତ ଗ୍ରାମବାସୀମାନେ କିଭଳି ତହସିଲ କାର୍ଯ୍ୟାଳୟରୁ ଉଚିତ ସେବା ପାଇପାରିବେ ସେ ନେଇ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ନୂତନ ତହସିଲଦାର।
ମାନଙ୍କର କ'ଣ ସମସ୍ୟା ରହିଛି ମୁଁ ତ ତଥାପି ଜାଣିନି, କିନ୍ତୁ ତଥାପି ମୁଁ ଯାହା ଦେଖୁଥିଲି ସବୁ ଲୋକଙ୍କର ଯାହା ଏଠି ମୋର ଷ୍ଟାଫଙ୍କର ଯାହା ଡାଟା ମାଗି ନେଇଛି, ଆଉ ଏଠି ଜମି ଜମା ସମସ୍ୟା ଯାହା ରହିଥିବ ମୁଁ ଯେତେ ଶୀଘ୍ର ଚେଷ୍ଟା କରିବି ଲୋକଙ୍କର ସମସ୍ୟାକୁ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ଲୋକଙ୍କର ସମସ୍ୟାକୁ କେମିତି ଶୀଘ୍ର ଏଠି ତ୍ୱରାନ୍ୱିତ ହେଇପାରିବ, ଆଉ ଲୋକଙ୍କ ସମସ୍ୟା କିପରି ତାଙ୍କ ପାଖରେ ଯେମିତି ପହଞ୍ଚି ପାରିବ ସେଥିପ୍ରତି ଦୃଷ୍ଟି ଦେଇ, ଆଉ ତାଙ୍କର ସମସ୍ୟା କିପରି ତ୍ୱରିତ ସମାଧାନ ହେଇପାରିବ ସେଥିପ୍ରତି ସମାଧାନ ହେବା ଦିଗରେ ତ୍ୱରିତ ଚେଷ୍ଟା କରିବି।